କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତିକୁ ନେଇ ଚାଷୀମାନଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଇବାକୁ ପ୍ରସ୍ତୁତି କରୁଛନ୍ତି। ତେବେ ଏହି ସୁବିଧା ପାଇବା ପାଇଁ ଚାଷୀମାନଙ୍କୁ ସେମାନଙ୍କର eKYC ଏବଂ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସିଡିଂ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଚାଷୀମାନେ ଏହି କାମ କରିନାହାନ୍ତି, ସେମାନେ କିସ୍ତି ଅଟକି ଯିବାର ସମ୍ଭାବନା ରହିଛି। ଚାଷୀମାନେ ନିଜର ସ୍ଥିତି ଯାଞ୍ଚ କରିବା ପାଇଁ ପିଏମ୍ କିଷାନ ଅଫିସିଆଲ ପୋର୍ଟାଲ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ପେନ୍ସନକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶାରେ ସାମାଜିକ ପେନ୍ସନ ଯୋଜନାରେ ଅଧିକ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ରାଜ୍ୟ ସରକାର ବଡ଼ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ନିକଟରେ କେନ୍ଦ୍ରୀୟ ବଜେଟ୍ ପୂର୍ବ ପରାମର୍ଶ ବୈଠକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଏନ୍ଏସ୍ଏପି ଅଧୀନରେ କେନ୍ଦ୍ରୀୟ ଅଂଶ ବୃଦ୍ଧି ଦାବି କରିବାକୁ କହିଛନ୍ତି। ଏହି ପଦକ୍ଷେପ ଦ୍ୱାରା ରାଜ୍ୟର ଆର୍ଥିକ ବୋଝ ହ୍ରାସ ପାଇବା ସହ ଓଡ଼ିଶାର ଲକ୍ଷ ଲକ୍ଷ ବୃଦ୍ଧ, ବୃଦ୍ଧା, ବିଧବା ଓ ଭିନ୍ନକ୍ଷମମାନେ ଅଧିକ ସୁବିଧା ପାଇପାରିବେ। ଯଦି କେନ୍ଦ୍ର ସରକାର ଏହି ପ୍ରସ୍ତାବକୁ ଗ୍ରହଣ କରନ୍ତି, ତେବେ ଆଗାମୀ ଦିନରେ ଓଡ଼ିଶାରେ ପେନ୍ସନଧାରୀଙ୍କ ସଂଖ୍ୟା ବଢ଼ିବା ସହ ସେମାନଙ୍କୁ ମିଳୁଥିବା ସହାୟତା ରାଶିରେ ମଧ୍ୟ ସଂଶୋଧନ ହୋଇପାରେ। ଗାଜା ଯିବେ ବାଂଲାଦେଶୀ ସୈନ୍ୟ। ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଏକ ବଡ଼ ଧରଣର କୂଟନୈତିକ ପଦକ୍ଷେପ ନିଆଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 20 ସୂତ୍ରୀ ଶାନ୍ତି ଚୁକ୍ତି ଅନୁଯାୟୀ ଗାଜାରେ ସୁରକ୍ଷା ଓ ସ୍ଥିରତା ବଜାୟ ରଖିବା ପାଇଁ ବାଂଲାଦେଶ ନିଜର ସୈନ୍ୟ ପଠାଇବାକୁ ରାଜି ହୋଇଛି। ବାଂଲାଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତା ଏବଂ ଆମେରିକୀୟ ଅଧିକାରୀଙ୍କ ମଧ୍ୟରେ ହୋଇଥିବା ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପାକିସ୍ତାନ ପରେ ବାଂଲାଦେଶ ଦ୍ୱିତୀୟ ମୁସଲିମ ପଡ଼ୋଶୀ ଦେଶ ଭାବେ ଗାଜାରେ ସମ୍ପୃକ୍ତ ବାହିନୀର ଅଂଶବିଶେଷ ହେବାକୁ ଯାଉଛି। ତେବେ ପାକିସ୍ତାନୀ ସୈନ୍ୟଙ୍କ ମୁତୟନ ଇସ୍ରାଏଲ ବିରୋଧ କରୁଥିବା ବେଳେ ବାଂଲାଦେଶର ଏହି ନୂତନ ଭୂମିକା ଉପରେ ଏବେ ସାରା ବିଶ୍ୱରେ ନଜର ରଖିଛି। କମିବ ପିୟୁସି ଜରିମାନା ରାଶି। ରାଜ୍ୟରେ ପିୟୁସି ପଲ୍ୟୁସନ ଜରିମାନାକୁ ନେଇ ଗାଡ଼ି ଚାଳକଙ୍କ ପାଇଁ ଏକ ବଡ଼ ଅସ୍ୱସ୍ତିକର ଖବର ସାମ୍ନାକୁ ଆସିଛି। 10,000 ଟଙ୍କାର ମୋଟା ଅଙ୍କର ଜରିମାନା ବଦଳରେ ଏବେ ଏହାକୁ ମାତ୍ର 2ରୁ 3 ହଜାର ଟଙ୍କା କରିବାକୁ ପରିବହନ ବିଭାଗ ବିଚାର କରୁଛି। ଲୋକଙ୍କ ଉପରୁ ଆର୍ଥିକ ବୋଝ କମାଇବା ପାଇଁ ବିଭିନ୍ନ ରାଜ୍ୟର ଜରିମାନା ରାଶିକୁ ଅନୁଧ୍ୟାନ କରାଯାଇଛି। ଅନ୍ୟପଟେ ପଲ୍ୟୁସନ ସେଣ୍ଟର ଗୁଡ଼ିକରେ ଗ୍ରୀନ୍ ଷ୍ଟିକର ମିଳିବାରେ ବିଳମ୍ବ ହେଉଥିବା ମଧ୍ୟ ଚାଳକମାନେ ଦ୍ୱନ୍ଦ୍ୱରେ ନ ରହିବାକୁ ପରିବହନ ମନ୍ତ୍ରୀ ଅପିଲ କରିଛନ୍ତି। ଯାଞ୍ଚ ଅଧିକାରୀଙ୍କ ସୁବିଧା ପାଇଁ ଏହି ଷ୍ଟିକର ବ୍ୟବସ୍ଥା କରାଯାଇଛି, ତେଣୁ ଏଥିପାଇଁ ଭୟଭୀତ ହେବାର ଆବଶ୍ୟକତା ନାହିଁ। କେନ୍ଦ୍ରୀୟ ବଜେଟରେ ଓଡ଼ିଶାର ଦାବି। 2026-27 କେନ୍ଦ୍ରୀୟ ବଜେଟ୍ ପାଇଁ ଅନୁଷ୍ଠିତ ପରାମର୍ଶ ବୈଠକରେ ଓଡ଼ିଶା ପକ୍ଷରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନଙ୍କ ନିକଟରେ ନଅଟି ଗୁରୁତ୍ୱପୂର୍ଣ୍ଣ ଦାବି ଉପସ୍ଥାପନ କରିଛନ୍ତି। ବିକଶିତ ଓଡ଼ିଶା ପାଇଁ ଭିତ୍ତିଭୂମି ବିକାଶ, ରେସନ ମୂଲ୍ୟର ସଂଶୋଧନ, ପେନ୍ସନ ଯୋଜନାର କେନ୍ଦ୍ରୀୟ ଅଂଶ ବୃଦ୍ଧି ଏବଂ 41,580 କୋଟି ଟଙ୍କାର ସଡ଼କ ପ୍ରକଳ୍ପ ପାଇଁ କେନ୍ଦ୍ରୀୟ ସହାୟତା ଉପରେ ଗୁରୁତ୍ୱ ଦେଇଛନ୍ତି। ଏହା ସହିତ ପର୍ଯ୍ୟଟନ କ୍ଷେତ୍ରକୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ଏବଂ ଜଳ ଜୀବନ ମିଶନ ପ୍ରକଳ୍ପ ପାଇଁ ଅଧିକ ଅନୁଦାନ ଦେବାକୁ ଓଡ଼ିଶା ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଏହି ସହଯୋଗ ଓଡ଼ିଶାର ଆର୍ଥିକ ପ୍ରଗତିକୁ ତ୍ୱରାନ୍ୱିତ କରିବ ବୋଲି ଆଶା କରାଯାଉଛି। ଗ୍ରୀନଲ୍ୟାଣ୍ଡ ହାତେଇବେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡ ଦଖଲ କରିବା ପାଇଁ ପୁଣି ଥରେ ଶକ୍ତି ପ୍ରୟୋଗର ଚେତାବନୀ ଦେଇଛନ୍ତି। ଆର୍କଟିକ୍ ଅଞ୍ଚଳରେ ରୁଷ ଏବଂ ଚୀନର ବଢ଼ୁଥିବା ସାମରିକ କାର୍ଯ୍ୟକଳାପକୁ ରୋକିବା ପାଇଁ ଏହି ଖଣିଜ ସମ୍ପଦ ଦ୍ୱୀପକୁ ନିୟନ୍ତ୍ରଣ ଆମେରିକାର ଜାତୀୟ ସୁରକ୍ଷା ପାଇଁ ଜରୁରୀ ବୋଲି ସେ କହିଛନ୍ତି। ଏହି ପ୍ରସଙ୍ଗରେ ଡେନମାର୍କର ସାର୍ବଭୌମତ୍ୱକୁ ଅଣଦେଖା କରି ଟ୍ରମ୍ପ କହିଛନ୍ତି ଯେ ସେ ଏହାକୁ ସହଜ ଉପାୟରେ ଚୁକ୍ତି ମାଧ୍ୟମରେ ହାସଲ କରିବାକୁ ଚାହାନ୍ତି, ନଚେତ୍ କଠୋର ପଦକ୍ଷେପ ନେବାକୁ ପଛାଇବେ ନାହିଁ। ଅନ୍ୟପଟେ ଡେନମାର୍କ ପ୍ରଧାନମନ୍ତ୍ରୀ ମେଟେ ଫ୍ରେଡେରିକ୍ସନ୍ ଏହାର କଡ଼ା ଜବାବ ଦେଇ କହିଛନ୍ତି ଯେ ଗ୍ରୀନଲ୍ୟାଣ୍ଡ ଉପରେ କୌଣସି ବି ପ୍ରକାର ଆକ୍ରମଣ ନାଟୋ ଏବଂ ବିଶ୍ୱ ସୁରକ୍ଷା ସହମତିର ଶେଷ କରିଦେବେ। ରାଜ୍ୟରେ ହାଡ଼ଭଙ୍ଗା ମାଘ ଶୀତ। ସାରା ରାଜ୍ୟରେ ଏବେ ମାଘ ଶୀତର ପ୍ରକୋପ ଜାରି ରହିଛି। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଭଳି ସହରରେ ଶୀତ ଲହରୀ ପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଉଦୟଗିରିରେ ତାପମାତ୍ରା ସର୍ବନିମ୍ନ 3.2 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ରାଜଧାନୀ ଭୁବନେଶ୍ୱର ଓ କଟକରେ ମଧ୍ୟ ପାରଦ 9 ଡିଗ୍ରୀ ପାଖାପାଖି ରହିଛି। ତେବେ ବଙ୍ଗୋପସାଗରରେ ସୃଷ୍ଟ ଅବପାତ ପ୍ରଭାବରେ ଆସନ୍ତା 2 ଦିନ ମଧ୍ୟରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ, ଯାହାଫଳରେ ରାଜ୍ୟ ସାରାକୁ ଶୀତରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ସମ୍ବଲପୁରରେ ଗଡ଼ିବ ଇ ବସ୍।
ସମ୍ବଲପୁରରେ ଅତ୍ୟାଧୁନିକ ବସ୍ ଟର୍ମିନାଲ ଉଦ୍ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ସହରବାସୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତା ମାର୍ଚ୍ଚ ମାସ ଶେଷ ସୁଦ୍ଧା ସହରରେ ଆଉ 25ଟି ନୂଆ ଇ ବସ୍ ଚାଲିବ, ଯାହା ଯାତାୟାତକୁ ସୁବିଧା କରିବା ସହ ପରିବେଶକୁ ମଧ୍ୟ ସୁରକ୍ଷିତ ରଖିବ। ଏହି ନୂତନ ଟର୍ମିନାଲ ଏବଂ ଇ ବସ୍ ସେବାର ରକ୍ଷଣାବେକ୍ଷଣ ପାଇଁ ମୋଟ 238.14 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ଏହି ଉନ୍ନତ ଓ ପରିବେଶ ବନ୍ଧୁତ୍ୱପୂର୍ଣ୍ଣ ପଦକ୍ଷେପ ସମ୍ବଲପୁର ପରିବହନ ବ୍ୟବସ୍ଥାକୁ ଏକ ନୂଆ ମାନ୍ୟତା ଦେବ ବୋଲି ଆଶା କରାଯାଉଛି। ଅଯୋଧ୍ୟାରେ ଆମିଷ ସମ୍ପୂର୍ଣ୍ଣ ମନା। ରାମ ମନ୍ଦିର 15 କିଲୋମିଟର ପରିଧି ମଧ୍ୟରେ ଆମିଷ ଖାଦ୍ୟର ଅନଲାଇନ୍ ଡେଲିଭରି ଉପରେ ଅଯୋଧ୍ୟା ପ୍ରଶାସନ କଟକଣା ଲଗାଇଛି। ପଞ୍ଚକୋଶୀ ପରିକ୍ରମା ଅଞ୍ଚଳରେ ମଦ ଓ ମାଂସ ଯୋଗାଣ ନେଇ ବାରମ୍ବାର ଅଭିଯୋଗ ଆସିଥିବା ପରେ ଏହି କଠୋର ପଦକ୍ଷେପ ନିଆଯାଇଛି। ସମସ୍ତ ହୋଟେଲ ଏବଂ ଡେଲିଭରି କମ୍ପାନୀଗୁଡ଼ିକ ଏହି ନିୟମ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହାର ତଦାରଖ ପାଇଁ ପ୍ରଶାସନ ପକ୍ଷରୁ କଡ଼ା ନଜର ରଖାଯାଇଛି। ସମ୍ବଲପୁରରେ ବିକାଶର ମହାକୁମ୍ଭ, 948 କୋଟିର 25 ପ୍ରକଳ୍ପ ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ଜିଲ୍ଲାର ପ୍ରଗତି ପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରାୟ 948 କୋଟି ଟଙ୍କା ବ୍ୟୟରେ ସେ 25ଟି ଗୁରୁତ୍ୱପୂର୍ଣ୍ଣ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିମଧ୍ୟରୁ 57 କୋଟି ଟଙ୍କାର 14ଟି ପ୍ରକଳ୍ପ ଲୋକାର୍ପିତ ହୋଇଥିବା ବେଳେ 890 କୋଟି ଟଙ୍କାର 11ଟି ନୂଆ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ବିଶାଳ ପୁଞ୍ଜି ବେଶ ଭିତ୍ତିରେ ସୁଦୃଢ଼ କରିବା ଏବଂ ବିକାଶର ଗତିକୁ ଆହୁରି ତେଜ କରିବ। ମୁମ୍ବାଇ ଇଣ୍ଡିଆନ୍ସକୁ ବିଶାଳ ବିଜୟ। ଡବ୍ଲ୍ୟୁପିଏଲ୍ ତୃତୀୟ ମ୍ୟାଚ୍ରେ ଗତ ବର୍ଷର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ଦମଦାର ଭାବେ ବିଜୟ ଧାରାକୁ ଫେରିଛି। ଶନିବାର ଅନୁଷ୍ଠିତ ଏହି ମ୍ୟାଚ୍ରେ ମୁମ୍ବାଇ 50 ରନ୍ରେ ଦିଲ୍ଲୀ କ୍ୟାପିଟାଲକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ନାଟ୍ ସିଭର ବ୍ରଣ୍ଟଙ୍କ 70 ଏବଂ ଅଧିନାୟକ ହରମନପ୍ରୀତ କୌରଙ୍କ ବିସ୍ଫୋରକ 74 ରନ୍ ବଳରେ 195 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ଜବାବରେ ଦିଲ୍ଲୀ କ୍ୟାପିଟାଲ 145 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା। ଚମତ୍କାର ବ୍ୟାଟିଂ ଏବଂ ହରମନପ୍ରୀତ କୌରଙ୍କୁ ମ୍ୟାଚର ଶ୍ରେଷ୍ଠ ଖେଳାଳି ପୁରସ୍କାର ପ୍ରଦାନ କରାଯାଇଛି। ପରୀକ୍ଷା ପେ ଚର୍ଚ୍ଚାରେ ରେକର୍ଡ। ପରୀକ୍ଷା ପେ ଚର୍ଚ୍ଚା 2026 କାର୍ଯ୍ୟକ୍ରମ ପାଇଁ ଚଳିତ ବର୍ଷ ଅଂଶଗ୍ରହଣକାରୀଙ୍କ ମଧ୍ୟରେ ଅଦ୍ଭୁତପୂର୍ବ ଉତ୍ସାହ ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା 4 କୋଟିରୁ ଅଧିକ ପଞ୍ଜୀକରଣ ହୋଇସାରିଛି, ଯାହା ଗତ ବର୍ଷର ଗିନିଜ୍ ବିଶ୍ୱ ରେକର୍ଡକୁ ମଧ୍ୟ ଅତିକ୍ରମ କରିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଏକ ଦେଶବ୍ୟାପୀ ଆନ୍ଦୋଳନ ଭାବେ ଅଭିହିତ କରିବା ସହ ଯୁବପିଢ଼ିକୁ ଚାପମୁକ୍ତ କରିବାର ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ପ୍ରୟାସ ପରୀକ୍ଷା ସମୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି କରିବାରେ ଏକ ବଡ଼ ମାଧ୍ୟମ ସାଜିବ। ଜନ ଅଭିଯୋଗ ଶୁଣାଣି ବନ୍ଦ। ଆସନ୍ତା ଜାନୁଆରୀ 12 ତାରିଖରେ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଥିବାରୁ ଏହା ହିଁ ନିଷ୍ପତ୍ତି ନିଆଯାଇଛି। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏ ସମ୍ପର୍କ ସୂଚନା ଦିଆଯାଇଛି। ପରବର୍ତ୍ତୀ ଶୁଣାଣି କେବେ ହେବ, ସେ ନେଇ ଆଗାମୀ ଦିନରେ ସମ୍ବାଦପତ୍ର ଏବଂ ଗଣମାଧ୍ୟମ ଜରିଆରେ ସର୍ବସାଧାରଣଙ୍କୁ ଅବଗତ କରାଯିବ। ରୁଷିଆ ୟୁକ୍ରେନ ଯୁଦ୍ଧ ଆହୁରି ଭୟଙ୍କର। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଲଢ଼େଇ ଏବେ ଏକ ଭୟଙ୍କର ରୂପ ଧାରଣ କରିଛି। ନିକଟରେ ରୁଷିଆର ମିସାଇଲ ଓ ଡ୍ରୋନ୍ ମାଡ଼ରେ ୟୁକ୍ରେନର ଏକ ସହର ପ୍ରାୟ ଧ୍ୱଂସ ହୋଇଯାଇଥିବା ବେଳେ ପ୍ରାୟ 6000 ଆପାର୍ଟମେଣ୍ଟ କୋଠା ଛାରଖାର ହୋଇଯାଇଛି। ଏହି ବର୍ବରତାକୁ ନେଇ ଜାତିସଂଘ ସୁରକ୍ଷା ପରିଷଦ ଏକ ଜରୁରୀକାଳୀନ ବୈଠକ ଡକାଇଛି। ୟୁକ୍ରେନ ପକ୍ଷରୁ ଏହାକୁ ମାନବିକତା ବିରୋଧରେ ଅପରାଧ ବୋଲି କୁହାଯାଇଥିବା ବେଳେ ଫ୍ରାନ୍ସ ସମେତ ପାଶ୍ଚାତ୍ୟ ଦେଶଗୁଡ଼ିକରେ ଏହି ବୈଠକକୁ ସମର୍ଥନ ଜଣାଇଛନ୍ତି। ଶାନ୍ତି ଚୁକ୍ତି କାମ କରୁନଥିବାରୁ ଏହି ଯୁଦ୍ଧର ସ୍ଥାୟୀ ସମାଧାନ ପାଇଁ ବିଶ୍ୱ ସମୁଦାୟ ଏବେ ଚିନ୍ତାରେ ପଡ଼ିଛି। ବାଂଲାଦେଶରେ ହିନ୍ଦୁଙ୍କୁ ପୁଣି ଆକ୍ରମଣ। ବାଂଲାଦେଶରେ ହିନ୍ଦୁ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ବର୍ବରତା ଥମିବାର ନାଁ ନେଉନାହିଁ। ଜୟ ମହାପାତ୍ର ନାମକ ଜଣେ ହିନ୍ଦୁ ଯୁବକଙ୍କୁ ନିର୍ମମ ଭାବେ ମାଡ଼ ମାରି ବିଷ ଦେଇ ହତ୍ୟା କରାଯାଇଥିବା ବେଳେ ଭଣ୍ଡାରପୁରରେ ମିଥୁନ ସରକାରଙ୍କ ନାମକ ଅନ୍ୟ ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ଡିସେମ୍ବର ମାସରୁ ଆରମ୍ଭ ହୋଇଥିବା ଏହି ହିଂସାରେ ଏବେ ସୁଦ୍ଧା ଅନେକ ହିନ୍ଦୁଙ୍କୁ ହତ୍ୟା କରାଯିବା ସହ 51ରୁ ଅଧିକ ସାମ୍ପ୍ରଦାୟିକ ହିଂସା ଘଟଣା ରିପୋର୍ଟ ଆସିଛି। ବାଂଲାଦେଶର ହିନ୍ଦୁ ବୌଦ୍ଧ ଖ୍ରୀଷ୍ଟିଆନ ୟୁନିଟି କାଉନସିଲ ତଥ୍ୟ ଅନୁଯାୟୀ ଦେଶର ଲୁଟପାଟ, ହତ୍ୟା ଓ ନିର୍ଯାତନା ବଢ଼ି ଚାଲିବା ବେଳେ ପ୍ରଶାସନର ନୀରବତା ଓ ସଂଖ୍ୟାଲଘୁଙ୍କ ସୁରକ୍ଷା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।